ବର୍ତ୍ତମାନ ପୁରୀକୁ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼ ଫୋନି, ତାକୁ ନେଇକି ପୁରୀରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି, ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା। ଅକ୍ଷୟ, ଆସନ୍ତାକାଲି ଅପରାହ୍ନରେ ପୁରୀ ସ୍ଥଳଭାଗ ଛୁଇଁବ ଫୋନି। 510 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି ରହିଛି। ପୁରୀ କଥା ଯଦି କହିବା, ତେବେ ପୁରୀରେ ବର୍ତ୍ତମାନ କିଭଳି ଦେଖୁଛନ୍ତି, ବେଳାଭୂମିରେ କିଭଳି ଭାବରେ ଲୋକମାନଙ୍କୁ ଆଲର୍ଟ କରାଯାଉଛି ବା କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଯଦି କହିବା ତେବେ ପୁରୀ ସମୁଦ୍ର ମଧ୍ୟ ଆଜି ବି ଅଶାନ୍ତ ହୋଇଛି ଏବଂ ଆମେ ସମୁଦ୍ର କୂଳରେ ଅଛୁ ଏବଂ ଆପଣ ଦେଖିବାକୁ ଚାହିଁବେ କି ଫାୟାର ଲାଇଫ୍ ଗାର୍ଡ଼ଙ୍କ ପକ୍ଷରୁ ସମୁଦ୍ର କୂଳରେ ସ୍ୱତନ୍ତ୍ର ଭାବରେ ନାଲି ପତାକା, ରେଡ୍ ଫ୍ଲାଗ ଲଗାଯାଇଛି, ଯେଉଁଥିରେ କି ସମୁଦ୍ର ଭିତରକୁ କାହାକୁ ଯିବାକୁ ବାରଣ କରାଯାଉଛି, କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଏବଂ ଆପଣ ଦେଖିପାରୁଥିବେ ପାଣି ମଧ୍ୟ ପୁରା କୂଳକୁ ମାଡ଼ି ଆସୁଛି, କାରଣ ଧୀରେ ଧୀରେ ଦେଖିବା ଯଦି ଟାଇଡ୍ର ଯେଉଁ ଉଚ୍ଚତା ମଧ୍ୟ ବଢ଼ିବାରେ ଲାଗିଛି। ତ ବିଶେଷ ଭାବରେ ସମୁଦ୍ର କୂଳିଆ ଅଞ୍ଚଳ ଯେହେତୁ ରହିଛି ଏବଂ ଏନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମ ସହିତ ମଧ୍ୟ କିଛି ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆମେ ଯେଉଁ କାଲି ମଧ୍ୟ ଦେଖିଥିଲେ, ଯେମିତି ଆପଣ ହୁଇସିଲ୍ ମାରି ମନା କରିଥିଲେ, ଆଜି କ'ଣ ବ୍ୟବସ୍ଥା କରିଛନ୍ତି ସମୁଦ୍ର କୂଳରେ?
ଜୟ ଜଗନ୍ନାଥ। ଆଜି ପୁରା ନାଲି ପତାକା ବନ୍ଧା ହେଇଛି, ତାପରେ ଦଉଡ଼ି ବି ବନ୍ଧା ହେଇଛି। ହେଲେ ଆଜି ବି ପୁରା ପ୍ରସ୍ତୁତ ଅଛୁ। କାଲି ଯେଭଳିଆ ପ୍ରସ୍ତୁତ ଥିଲୁ, ଆଜି ବି ସେଭଳିଆ ଅଛୁ। ଯାହାକୁ ହେଲେ ବି ଭିତରକୁ ଆମେ ଜମା ଗାଧୋଇବା ପାଇଁ ଟୋଟାଲ ଆମେ ଛାଡ଼ୁନୁ।
ଆଜି କେଡ଼େ କେଡ଼େ ଲହଡ଼ି ହେଉଛି ସବୁ?
କାଲିଠୁ ପରଦିନଠୁ ଆଜି ପୁରା ଅଧିକା ଅଛି ଲହଡ଼ି। ତାପରେ ଆଜି ପବନ ବି ଅଧିକା ଆସ୍ତେ ଆସ୍ତେ ବଢ଼ିଲାଣି। ତ ସେତିକି ଆଉ।
ଦେଖନ୍ତୁ, ନିହାତି ଭାବେ ଲହଡ଼ି ବଢ଼ିଲାଣି। ତ ଆମ ସହିତ ମଧ୍ୟ ପଚାରିବା, CDMO sir ଅଛନ୍ତି ଯିଏକି ରାମଚନ୍ଦ୍ର ରାଉତ, ତାଙ୍କୁ ପଚାରୁଛି। ସାର୍, ଯେମିତି ଦେଖିଲେ ଫୋନିକି ନେଇକି ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ ଅଛି, ଆପଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଆମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ବ୍ୟବସ୍ଥା କରିଛୁ। ପ୍ରଥମେ କରିଛୁ, ଆମେ ଡାଇରେକ୍ଟ ମନିଟରିଂ କରୁଛୁ। ଆମର ଯେଉଁ ଆଫେକ୍ଟେଡ୍ ବ୍ଲକ୍ ଅଛି, ସେଇ ହସ୍ପିଟାଲରେ ପ୍ରଥମେ ଡେଡିକେଟେଡ୍ ପାୱାର ସପ୍ଲାଏ ଯେମିତି ରହିବ, ଜେନସେଟ୍ ସବୁ ଠିକ୍ କରିଛୁ, ଡିଜେଲ ପ୍ରୋକ୍ୟୁରମେଣ୍ଟ କରିଦେଇଛୁ, ଡାକ୍ତରମାନଙ୍କୁ ଡ୍ୟୁଟି ଆସାଇନମେଣ୍ଟ କରିଦେଇଛୁ ଏବଂ ଯେଉଁମାନେ ଅଛନ୍ତି ଆମର ହେଲ୍ଥ ୱାର୍କର ଆଉ ପାରାମେଡ଼ିକ୍ସ, ତାଙ୍କୁ ବି ଡ୍ୟୁଟି ଆସାଇନମେଣ୍ଟ କରିଦେଇଛୁ। In no case any paramedics or doctor or staff nurse, they will leave the headquarter without the permission of the collector. ଆମେ ତାଙ୍କୁ କହିଛୁ ଯେ ଯେଉଁମାନେ 8 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରୁଛନ୍ତି ଡାକ୍ତରମାନେ, ସମୟ ପଡ଼ିଲେ ସେମାନେ 12 ଘଣ୍ଟା ଲେଖା ଡ୍ୟୁଟି କରନ୍ତୁ ଏବଂ ନିଜ ପାଇଁ ଡ୍ରାଏ ଫୁଡ଼ର ବ୍ୟବସ୍ଥା କରିକି ରହିଥାନ୍ତୁ। ଏବଂ ସବୁଠୁ ବେଶୀ କଥା ହେଲା ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ। ଯଦି ସେ ହସ୍ପିଟାଲକୁ ୱାଟର ସପ୍ଲାଏ ନାହିଁ, ତାହେଲେ ଅଲ୍ଟରନେଟ୍ ବ୍ୟବସ୍ଥା ତାଙ୍କୁ କରିବାକୁ କହୁଛୁ ଏବଂ ତାଙ୍କର ଜେନସେଟ୍ ଯେଉଁ ଅଛି, ସେଗୁଡ଼ାକ ଆଗ ଟେଷ୍ଟ, ମକ୍ ଡ୍ରିଲ୍ କରିକି ଟେଷ୍ଟ କରିଦିଅନ୍ତୁ ଏବଂ ସେ ପାଣି ଉଠାଉଛି କି ନାହିଁ, ଠିକ୍ରେ ଚାଲୁଛି କି ନାହିଁ। ଆମର ଯେଉଁ ଫ୍ରିଜ୍ ଗୁଡ଼ାକ ଅଛି, ଟୀକା ରହିଛି ଏବଂ ଇଞ୍ଜେକ୍ସନ୍ ରହିଛି ମୂଲ୍ୟବାନ, ଯେମିତି ସାପ କାମୁଡ଼ା ଇଞ୍ଜେକ୍ସନ୍, କୁକୁର କାମୁଡ଼ା ଇଞ୍ଜେକ୍ସନ୍, ସେଗୁଡ଼ିକ ଯେମିତି ନଷ୍ଟ ନ ହେବ, ସେଗୁଡ଼ିକ ଦେଖିବେ। ସବୁଠୁ ବଡ଼ କଥା ହେଲା, ଆମର 24 ଘଣ୍ଟିଆ ଗୋଟେ ଏମର୍ଜେନ୍ସି ହେଡ଼କ୍ୱାର୍ଟରରେ ଚାଲିବ ଏବଂ CSCରେ ଚାଲିବ ଏବଂ ସେଥିରେ କ'ଣ ହେବ ନା, within minutes the doctors will come out and attend the patient.
ଯେଉଁ କହିବା ଯେ ସାପ କାମୁଡ଼ା ଇଞ୍ଜେକ୍ସନ ଏବଂ ବିଭିନ୍ନ ସେଗୁଡ଼ାକ କେତେ ମାତ୍ରାରେ ରଖାଯାଇଛି?
କୁକୁର କାମୁଡ଼ା। ଆମର 1250ଟି ଅଛି ଏବଂ ପ୍ରତ୍ୟେକ CHC PHCରେ 20ରୁ 25 ଆମର ଭାଇଲ ଅଛି, ଯାହାକି ଆମର ଦରକାରକୁ ମେଣ୍ଟେନ୍ କରିବ। ଏବଂ କାଲି ମୁଁ କଥା ହେଇଛି, ଦରକାର ପଡ଼ିଲେ ସେଇ ସବୁ ଔଷଧ ଯାହା ନିହାତି ଦରକାର, ଗାଡ଼ି ଅଛି ଆମର, ପଠେଇକି ଆମେ ଆଣିପାରିବୁ ଭୁବନେଶ୍ୱରରୁ। It will take only 2 hours.
ଯଦି କହିବା ଯେ ବିଶେଷ କରି ଯଦି କହିବା ଚନ୍ଦ୍ରଭାଗାରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି ଏବଂ ଚନ୍ଦ୍ରଭାଗା ଏବଂ କୃଷ୍ଣପ୍ରସାଦ ଦୁଇଟାକ ଗୋଟେ ଭଲନେରେବୁଲ୍ ଏରିଆ ଅଛି, ତ ସେଠି ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ?
ହଁ, ଆମର ତ ପ୍ରଥମ ହେଉଛି ଇଭାକୁଏସନ୍ ପ୍ରିଭେଣ୍ଟିଭ୍ ହିସାବରେ, ତାପରେ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ସେଇଟା ପ୍ରଶାସନ ଭଲ ଭାବରେ କରିଛି। ଆମର ପୋଷ୍ଟ ସାଇକ୍ଲୋନ୍ ବେଶୀ କାମ, ସାଇକ୍ଲୋନ୍ ମଧ୍ୟରେ ବି କାଜୁଆଲିଟି ଯେଉଁ ହେବ, ଆମର ଜିରୋ କାଜୁଆଲିଟି କହୁଛନ୍ତି, ଜିରୋ ଡେଥ୍ କହୁଛନ୍ତି ଲକ୍ଷ୍ୟ। ତେଣୁ ଆମେ ସେଠି ସଜାଗ ହେଇକି ରହିବାଟା ହେଉଛି, ଷ୍ଟାଫ୍ ରହିବେ, ମେଡ଼ିସିନ ରହିବ, ଇକ୍ୱିପମେଣ୍ଟସ୍ ରହିବ ଏବଂ ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ, ରେଫରାଲ ପାଇଁ ଗାଡ଼ି, ଆମ୍ବୁଲାନ୍ସ ଠିକ୍ ହେଇକି ରହିବ। ଏତିକି ହେଉଛି ଆମର କାମ।
ସାର୍, ଯେଭଳି ଭାବେ ରାଜ୍ୟ ସରକାର ତିତଲି ହଉ, ଫାଇଲିନ୍ ହଉ, ଯେମିତି ସଫଳ ମୁକାବିଲା କରିଛନ୍ତି, ଏଇଟା ବି ସେମିତି ମୁକାବିଲା କରାଯାଇପାରିବ?
ଭଲ ତ ପ୍ରସ୍ତୁତି ହେଇଛି, ମୁକାବିଲା ବି କରାଯାଇପାରିବ। କିନ୍ତୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛୁ ଯେ କେମିତି ବେଶୀ ଜୋରରେ ଏଇଟା ନ ହେଉ ଏବଂ ଲୋକମାନଙ୍କୁ ଏତେ ହଇରାଣରେ ନ ପକାଉ। ବହୁତ ଲୋକ ବି କହୁଛନ୍ତି, ନାଇଁ, ଏଠି ଠାକୁର ଅଛନ୍ତି, ଏଠି ତାଙ୍କ ମହିମାରେ ବହୁତ ଜିନିଷ ହେଇପାରିବ। ଆମେ ବି ସେଇ ଶରଣାପନ୍ନ ହେଲେ ବି ଆମେ ନିଜ ନିଜର କାମଟା ଆଉ ଛାଡ଼ିନୁ, କାମଟା ଆମେ ଠିକ୍ ଭାବରେ କରୁଛୁ। ଆମେ ପ୍ରିପେୟାର୍ଡ଼ ହେଇକି ରହିବୁ। ସେ ଯାହା କହନ୍ତି, hope for the best but be prepared for the worst, ସେଇଭଳିଆ ଆମେ ପ୍ରିପେୟାର କରିକି ରହିଛୁ।
ଦେଖ, ନିହାତି ଏବେ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସବୁ କିଛି ଠାକୁରଙ୍କ ଉପରେ ନିର୍ଭର କରେ। ଆଉ ଯଦି ପୁରୀ ବିଚ୍ କଥା କହିବା, ଆପଣ ଦେଖିପାରୁଥିବେ ପୁରୀ ବିଚ୍ରେ ସ୍ୱତନ୍ତ୍ର ଭାବରେ ଯେଉଁ ଯାହା କହୁଥିଲେ ଲାଇଫ୍ ଗାର୍ଡ଼ କି ରେଡ୍ ଫ୍ଲାଗ୍ ଲାଗିଛି ଏବଂ ସ୍ୱତନ୍ତ୍ର ରୋପ୍ ମଧ୍ୟ ଲାଗିଛି, କାରଣ ଏଇ ରୋପ୍ ଲଗାଯିବା ଫଳରେ କାହାରିକୁ ଭିତରକୁ ଛଡ଼ାଯାଉନି। ଏବଂ ଆମେ ଯେଉଁ ଜାଗାରେ ଠିଆ ହେଇଛୁ ସେଇ ଜାଗାରେ ମଧ୍ୟ ଏବେ 1.5 ଫୁଟର 2 ଫୁଟର ପାଣି ମଧ୍ୟ ମାଡ଼ି ଆସିଥିଲା ଏବଂ ଏବେ ମଧ୍ୟ ସେଇ ପାଣିର ଦାଗ ମଧ୍ୟ ରହିଛି। ଏବଂ ଆପଣ ଦେଖିବାକୁ ଚାହିଁବେ ଯଦି ସମୁଦ୍ରର ଉଚ୍ଚତା ଆପଣ ଦେଖିପାରୁଥିବେ କେତେ ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ତାର ଟାଇଡ୍ର ମଧ୍ୟ ଉଚ୍ଚତା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ସମ୍ପୂର୍ଣ୍ଣ ଭାବେ ସମୁଦ୍ର କୂଳରେ ଯେଉଁ 7ଟି ବ୍ୟାଥିଂ ସେକ୍ଟର ରହିଛି, ଗାଧୁଆ ସମୁଦ୍ର ସ୍ନାନ ପାଇଁ ଯେଉଁ ଜାଗା ରହିଛି ସେ ଜାଗାକୁ ସବୁ ବନ୍ଦ କରାଯାଇଛି। କାରଣ ଏଇଭଳି ଭାବରେ ଏଇ ପୁରୀ ଦିଗବାରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏଇଭଳି ଭାବରେ ପତାକା ଲଗାଯାଇଛି ଏବଂ ଏମିତି ରୋପ୍ ଲଗାଯାଇଛି ଯେ କାହାରିକୁ ଛଡ଼ାଯିବ ନାହିଁ। ଏବଂ ଦେଖନ୍ତୁ ଆପଣ ଦେଖିପାରୁଥିବେ ପାଣିର ସୁଅ କେତେ ମାତ୍ରାରେ ବଢ଼ିବାରେ ଲାଗିଛି ସମୁଦ୍ର କୂଳରେ, କାରଣ ସମୁଦ୍ର ଅଶାନ୍ତ ହେବା ଲାଗିଲାଣି। କାରଣ ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମଧ୍ୟ ଅନେକ ଭୟରେ ଖେଳି ଯାଇଛନ୍ତି। ତ ଆମ ସହିତ ମଧ୍ୟ କିଛି ଫଟୋଗ୍ରାଫର ମାନେ ମଧ୍ୟ ଅଛନ୍ତି ଯେଉଁମାନେ ବେଳା ଭାବରେ ଅଛନ୍ତି। ଏ ଯେଉଁ ସମୁଦ୍ର ଆଜି କେମିତି ଅଶାନ୍ତ ଦେଖୁଛନ୍ତି, କେତେ ଅଶାନ୍ତ ହେଇଛି?
ଆଜି ଆଜ୍ଞା ସମୁଦ୍ର ବହୁତ ଅଶାନ୍ତ ଅଛି, ଯେଉଁଟାକି ଆମେ ଆଗୁଆ ଦେଖୁନଥିଲୁ। ମୁଁ ଏଠି 27 ବର୍ଷ ହେଲା ଧନ୍ଦା କଲି, ଏଭଳିଆ ପରିସ୍ଥିତି କେତେବେଳେ ଦେଖିନଥିଲି, କିନ୍ତୁ ବହୁତ ଅଶାନ୍ତ ଅଛି। ତାପରେ ଭିତରକୁ ବି ପ୍ରଶାସନ ଭିତରକୁ ବି ଛାଡ଼ି ଦେଉନାହାନ୍ତି, ଭଲ ପଦକ୍ଷେପ ନେଇଛନ୍ତି ଆଜ୍ଞା।
ପର୍ଯ୍ୟଟକ ବି କେହି ନଥିବେ ଯାହା ବେପାର
ନା, ପର୍ଯ୍ୟଟକ ଟୋଟାଲ ଆସୁନାହାନ୍ତି। ବର୍ତ୍ତମାନ ଦଉଡ଼ି ବନ୍ଧା ହେଇଯାଇଛି, କୌଣସି ପ୍ରକାର ପର୍ଯ୍ୟଟକ ଭିତରକୁ ଯାଇପାରିବେନି। ଆଉ ସମୁଦ୍ର ଏଭଳିଆ ଅଶାନ୍ତ ଯେ ଏଭଳିଆ ଅଶାନ୍ତ ଆମେ କେବେ ଦେଖିନଥିଲୁ। ବାତ୍ୟା ସମୟରେ ତ ଆମେ ଆସିପାରୁନଥିଲୁ, ଦେଖିନଥିଲୁ, କିନ୍ତୁ ବାତ୍ୟା ପୂର୍ବରୁ ଆରମ୍ଭ ହେଇଗଲାଣି, ପବନ ବି ଆରମ୍ଭ ହେଇଗଲାଣି।
କ'ଣ କହିବେ, ଯେମିତି ଏବେ ସମୁଦ୍ର କୂଳରେ ଆପଣ ଦେଖୁଛନ୍ତି ଏମିତି ସ୍ଥିତି, ତ କେମିତି ଭୟ ଟିକେ ଲାଗୁଛି? କାରଣ ବାତ୍ୟା ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି।
ଆଜ୍ଞା, ଭୟ ତ ଶୁଣିକି ଲାଗୁଛି, କିନ୍ତୁ ପ୍ରାକୃତିକ ଦେଖିଲା ବେଳକୁ ଭୟ ଆମକୁ ଲାଗୁନି ନା। ୟା ପୂର୍ବରୁ ଆମେ ଫାଇଲିନ୍ ଦେଖିଛୁ, ହୁଡୁହୁଡୁ ଦେଖିଛୁ, ସୁପର ସାଇକ୍ଲୋନ୍ ଦେଖିଛୁ, କିନ୍ତୁ ବହୁତ ପବନ ହେଇଛି। କିନ୍ତୁ ଏଇଟା ବି ଆମେ ଶୁଣୁଛୁ ବହୁତ ପବନ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ଭିତରେ ସେମିତି କିଛି ବଡ଼ ଧରଣର କିଛି ହେଉନି। ଆଉ ସମୟ ଅଛି, ଆଗାମୀ ଦିନରେ କ'ଣ ହେବ ସେଇଟା ପ୍ରଭୁଙ୍କ ଉପରେ ବିଚାର କରେ।
ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି?
ସମ୍ପୂର୍ଣ୍ଣ ଭରସା ଅଛି। ସବୁଠୁ ହାଇଏଷ୍ଟ 8 ଲକ୍ଷ ଲୋକ ସ୍ଥାନାନ୍ତର କରୁଛନ୍ତି ଏଇ ବର୍ଷ, ଆଉ ପୁରୀର 1,04,000 ଲୋକ ସ୍ଥାନାନ୍ତର କରୁଛନ୍ତି। ସରକାର ତରଫ, ପ୍ରଶାସନ ତରଫରୁ ସବୁ ଠିକ୍ ଠାକ୍ରେ ଚାଲିଛି। ଆଉ ଲୋକମାନେ ସଚେତନ ବି ଟିକେ ରହିବା ଦରକାର। ଆଉ ସବୁ ସରକାର କରିବା ଗୋଟେ ମାନେ ଅଛି।
ଆପଣ ଘରେ ସବୁ ଖାଦ୍ୟ ସାମଗ୍ରୀ ରଖି
ସବୁ ସମସ୍ତ ରଖିଛନ୍ତି ଆଜ୍ଞା।
ଆପଣ କ'ଣ କହିବେ, ସମୁଦ୍ର କୂଳରେ ଅଞ୍ଚଳରେ କେମିତି ଦେଖୁଛନ୍ତି, ଘରେ ସବୁ କେମିତି ସାମଗ୍ରୀ ରଖାହେଇନି ଖାଦ୍ୟ ଫାଦ୍ୟ ଜିନିଷ?
ନା, ଶୁଖିଲା ଖାଦ୍ୟ ସବୁ ରଖା ହେଇଛି। ଆଉ କ'ଣ, ଲୋକ ନାହାନ୍ତି, ଲୋକ ସବୁ ଫାଙ୍କା ହେଇଯାନ୍ତି, ଟିକେ ଚଳିବା ପାଇଁ ଟିକେ ଅସୁବିଧା।
ବ୍ୟବସାୟ ନାହିଁ,
ଆଉ
ଯେହେତୁ ଆପଣମାନେ ମତ୍ସ୍ୟଜୀବୀ ଏରିଆର ଏବଂ ବେପାର କମିଯାଇଛି, ତ କେମିତି କ'ଣ ଚଳିବେ 2 3 ଦିନ ବେପାର ନହେଲେ?
ନାଇଁ, ଯେମିତି ଚଳିବା କଥା ସେମିତି ଚଳିବା କଥା। ଆଉ କ'ଣ, ଡେଲି ତ କମଉଛି, ଆଉ କ'ଣ 2 ଦିନ ନଥିଲେ କ'ଣ ଅସୁବିଧା କ'ଣ ଅଛି?
ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମିଡ଼ିଆ ବାଲାଙ୍କୁ ଅଶେଷ ଧନ୍ୟବାଦ ଯେ ଲୋକଙ୍କୁ ଆଗୁଆ ସଚେତନ କରାଇ ଦେଉଛନ୍ତି, ଯେଉଁଟାକି ଆଗେ ହେଉନଥିଲା। ଯାହାଫଳରେ ମିଡ଼ିଆ ବାଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଜିନିଷ ଜାଣିକିରି ଲୋକ ହେଉଛି ବାହାରକୁ ବାହାରୁନାହାନ୍ତି, କିଏ ବି ପୋଲିସଙ୍କ କଥା ବି ଶୁଣୁଛନ୍ତି। ମିଡ଼ିଆ ଭାଇମାନେ ବହୁତ ସଚେତନ କରିଛନ୍ତି, ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏକ ନିହାତି ଭାବେ ଯେହେତୁ ଲୋକମାନେ ଆଗୁଆ ସଚେତନ ହେଇପାରୁଛନ୍ତି।
ଅକ୍ଷୟ, ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି ଏବଂ ପୁରୀ ବେଳାଭୂମିର ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ଭାବରେ ନାଲି ପତାକା ଲଗାଯାଇକି ଲୋକମାନଙ୍କୁ ଆଲର୍ଟ କରାଯାଉଛି। ଏବଂ ସେପଟେ ବାତ୍ୟା ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କଥା କହିବା ବା ଡାକ୍ତରମାନଙ୍କ କଥା କହିବା, ବିଭିନ୍ନ ଡାକ୍ତରମାନେ ମଧ୍ୟ ଆଲର୍ଟ ଅଛନ୍ତି ଲୋକମାନଙ୍କର ସୁରକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଆମକୁ ଏ ସମ୍ବନ୍ଧରେ ଦେଉଥିଲେ।